This is Odisha News.
ଆଜି ହେଉଛି ବୈଶାଖ ମାସ ପ୍ରଥମ ମଙ୍ଗଳବାର। ପରମ୍ପରା ଅନୁଯାୟୀ ଆଜିର ଦିନରେ କାକଟପୁରରେ ମା ମଙ୍ଗଳାଙ୍କ ଆବିର୍ଭାବ ହୋଇଥିଲା। ଆଜି ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ପବିତ୍ର ଝାମୁଯାତ୍ରାକୁ ନେଇ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇଛି। ହଜାର ହଜାର ଭକ୍ତଙ୍କ ଗହଳିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଓ ଆନନ୍ଦିତ ହୋଇଛନ୍ତି ଭକ୍ତ ସମାଜ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଆଜି ମାଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ପ୍ରାତଃ ସମୟରୁ ପ୍ରଥମେ ମାଙ୍କ ଦ୍ୱାରଫିଟା ନୀତି ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ଆଦି ଅନୁଷ୍ଠିତ ହୋଇଥିଲା। ସେହିପରି ମଧ୍ୟାହ୍ନରେ ମାନସିକଧାରୀ ପାଟୁଆମାନେ ମାଙ୍କର ଆଜ୍ଞାମାଳ ପାଇବା ପରେ ପ୍ରାଚୀ ନଦୀରୁ ଘଣ୍ଟତୋଳା ତୁଠରୁ ଜଳ ତୋଳି ମନ୍ଦିର ସମ୍ମୁଖରେ ଗାଢ଼ ନିଆଁରେ ଚାଲିଥିଲେ। ମାଙ୍କ ଉଦ୍ଦେଶ୍ୟରେ ଏହି ନିଆଁରେ ଚାଲିବା ପାଇଁ ମାନସିକଧାରୀମାନେ ଏକ ମାସ ପୂର୍ବରୁ ନିଷ୍ଠାର ସହିତ ନିରାମିଷ ଭୋଜନ କରିଥାନ୍ତି ଏବଂ ଘରୁ ଅଲଗା ରହିଥାନ୍ତି। ଝଙ୍କଡ଼ ସାରଳାରୁ ପାଟୁଆମାନେ ଆସି ଝାମୁଯାତ୍ରା ସମାପନ କରିଥାନ୍ତି। ତେବେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା କରାଯାଇଥିଲା। ଏଥିସହ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ report, Odisha news.
This is Odisha News.